ବାଇକ୍ରେ ହ୍ୟାଣ୍ଡେଲ୍ ଲକ୍ ପଡ଼ିବା ସତ୍ତ୍ୱେ ଏବଂ ଚାବି ନଥାଇ ମଧ୍ୟ ଚାଲୁଛି ବାଇକ୍। ସୋସିଆଲ ମିଡିଆରେ ପ୍ରତିଦିନ ଏପରି ଅନେକ ଭାଇରାଲ ଭିଡ଼ିଓମାନ ଆମେ ଦେଖିଥାଉ। ବିଶେଷ କରି ଭୂତ ପ୍ରେତକୁ ନେଇ ଆସୁଥିବା ଭିଡ଼ିଓକୁ ଦେଖିବାକୁ ଆମମାନଙ୍କ ଭିତରେ ବେଶ୍ ଉତ୍ସୁକତା ଥାଏ। ବେଳେବେଳେ କିଛି ଭିଡ଼ିଓ ଫେକ୍ ଲାଗିଥାଏ ତ ଆଉ କେତେବେଳେ ଏକଦମ ସତ ଭଳି ମନେ ହୁଏ। ତେବେ କହିବାକୁ ଗଲେ ଭୂତ ପ୍ରେତକୁ କିଏ ବା ନ ଡରେ? ତେବେ ଥରେ ଭାବିଲେ, ଯଦି କେତେବେଳେ ଆପଣଙ୍କ ବାଇକ୍ଟିକୁ ବିନା ଚାବିରେ, ବିନା ହ୍ୟାଣ୍ଡେଲରେ ଲକ୍ ପଡ଼ିଥିବା ସତ୍ତ୍ୱେ ଭୂତ ଡ୍ରାଇଭ୍ କରେ? ତେବେ ଏମିତି ଏକ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖାଯାଉଛି କି କେମିତି ମଧ୍ୟରାତିରେ ଆପେ ଆପେ ଚାଲୁଛି ବାଇକ୍। ବିନା ଚାଳକରେ ବାଇକ୍ ଚାଲିବା ଭଳି ଘଟଣା ଯେତିକି ରହସ୍ୟମୟ ଭଳି ଲାଗୁଥିଲେ ବି କିନ୍ତୁ କଥାଟା ସତ। ଏଭଳି ଏକ ଅଦ୍ଭୁତ ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚିତ୍ରକୋଣ୍ଡା ସଦର ମହକୁମାର ଦୈନିକ ବଜାର ମାର୍କେଟର ଚିତ୍ରକୋଣ୍ଡା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଦୋକାନଟିଏ କରି ନିଜ ପରିବାର ପ୍ରତିପୋଷଣ କରନ୍ତି ବ୍ୟବସାୟୀ ସୁରେନ୍ଦ୍ର ଦାସ। ଗତ କିଛିଦିନ ହେବ ସେ ନିଜ ଘର ମରାମତି କରୁଥିବାରୁ ତାଙ୍କର ମୋଟର ସାଇକେଲଟିକୁ ଗତ 3 ତାରିଖ ରାତି 8ଟା ସମୟରେ ଘର ଆଗରେ ଥିବା ସୀତାରାମ ଏଣ୍ଟରପ୍ରାଇଜେସ୍ ନାମକ ଏକ ଦୋକାନ ସମ୍ମୁଖରେ ହ୍ୟାଣ୍ଡେଲ ଲକ୍ କରି ପାର୍କିଂ କରିଥିଲେ। ତେବେ 4 ତାରିଖ ଭୋର ସକାଳୁ ଉଠି ଦେଖନ୍ତି ଯେ ନିଜର ମୋଟର ସାଇକେଲଟି ଯାଇ କିଛି ଦୂରରେ ପଡ଼ିଛି। ତେବେ ଏନେଇ ସେ ତାଙ୍କ ପୁଅକୁ ଡାକି ବାଇକ୍ଟିକୁ ଉଠାଇବାକୁ କହିଥିଲେ ଏବଂ ତାପରେ ସୁରେନ୍ଦ୍ର ଫୁଲ ତୋଳିବାକୁ ଚାଲି ଯାଇଥିଲେ। ତେବେ ପୁନଶ୍ଚ ସେହିଦିନ ରାତିରେ ମଧ୍ୟ ସେ ନିଜ ମୋଟର ସାଇକେଲଟିକୁ ଉକ୍ତ ସ୍ଥାନରେ ପାର୍କିଂ କରିଥିଲେ। କିନ୍ତୁ ସକାଳୁ ଉଠି ଦେଖନ୍ତି ଯେ ପୂର୍ବ ଦିନ ଭଳି ସେଦିନ ମଧ୍ୟ ମୋଟର ସାଇକେଲଟି ପାର୍କିଂ କରିଥିବା ଜାଗାରୁ ଅଳ୍ପ ଦୂରରେ ଯାଇ ପଡ଼ିଛି। ବାରମ୍ବାର ଏଭଳି ହେଉଥିବା ଦେଖି ସେ ଘଟଣା ସମ୍ପର୍କରେ ସୀତାରାମ ଏଣ୍ଟରପ୍ରାଇଜେସର ମାଲିକ ସୁନୀଲଙ୍କୁ ଜଣାଇଥିଲେ। ସେ ଭାବିଥିଲେ କିଏ ବୋଧେ ଜାଣିଶୁଣି ଏଭଳି ବଦମାସ କାମ କରୁଛି। ତେବେ ଶେଷରେ ସୀତାରାମ ଏଣ୍ଟରପ୍ରାଇଜେସରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଇଥିଲା। ଆଉ ସିସିଟିଭିରେ ଘଟଣା ସମୟର ଦୃଶ୍ୟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହ୍ୟାଣ୍ଡେଲ ଲକ୍ ଥିବା ସତ୍ତ୍ୱେ ବିନା ଚାଳକରେ ମୋଟର ସାଇକେଲଟି ଷ୍ଟାର୍ଟ ହୋଇ କିଛି ଦୂର ଆଗକୁ ଯିବା ସହ ଓଲଟି ପଡ଼ୁଥିଲା। ପୂର୍ବଦିନ ଭଳି ଦ୍ୱିତୀୟ ଦିନ ମଧ୍ୟ ମୋଟର ସାଇକେଲଟି ସେଭଳି ଆଗକୁ ଯାଇ ଓଲଟି ପଡ଼ିଥିଲା। ବିଜ୍ଞାନ ଯୁଗରେ ଏଭଳି ଏକ ଅଦ୍ଭୁତ ଘଟଣା ସମ୍ପର୍କରେ ଚାରିଆଡ଼େ ଆଲୋଚନା ଚାଲିଥିବା ବେଳେ ଏହି ଘଟଣାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। Bureau report, ANS Odia.